ଏଇ ଯେଉଁ ଯୁବପିଢ଼ି ମାନେ ସେମାନେ ଚାହୁଁଛନ୍ତି, ସେମାନେ ବି ମଜା ନେଉଛନ୍ତି, ତେଣୁ ତାଙ୍କର ଯାତ୍ରା ବି ହିଟ୍ ହେବା ଉଚିତ।
ସେ କହୁଛନ୍ତି ଯେ ଲୋକ ଯାହା ଚାହୁଁଛନ୍ତି ମୁଁ ସେୟା କରୁଛି।
ହଁ, ସେଇଟା ବି ମେନ୍ ଜିନିଷ। ବର୍ତ୍ତମାନ ଯେଉଁ ସୋସାଇଟିରେ ଆପଣମାନେ ଯେଉଁ ଫିଲ୍ମ ଯାଉଛନ୍ତି, ଫିଲ୍ମରେ କ'ଣ ଖରାପ ସିନ୍ ନାହିଁ? ଆପଣ ତ ପୁଣି ଫ୍ୟାମିଲି ସହିତ ଯାଉଛନ୍ତି, ସେତେବେଳେ ମନା କରିଦେଉନାହାନ୍ତି, ସେତେବେଳେ ଚପଲ ଫୋପାଡ଼ୁନାହାନ୍ତି ସିନେମା ସ୍କ୍ରିନ୍କୁ, ଫିଲ୍ମ ସ୍କ୍ରିନ୍ ଉପରେ କାହିଁକି? କାରଣ ସେଇଟା ବର୍ତ୍ତମାନ ଯେନ୍ତୁ ବର୍ତ୍ତମାନ ସୋସାଇଟିରେ ଚାହୁଁଛି, ଏଇ ଯେଉଁ ଯୁବପିଢ଼ି ମାନେ ଆପଣ କହୁଛନ୍ତି, ତାର ବି ଫିଲ୍ମଟା ହିଟ୍ ହେବା ଦରକାର, ତାର ବି ଯାତ୍ରାଟା ହିଟ୍ ହେବା ଦରକାର। ହିଟ୍ କେମିତି ହେବ? ସେଇଥିରେ ମାନେ କିଛି ଗୋଟେ ସିନ୍ ଦେଖିବେ ଯେଉଁଥିରେ କି ଯୁବପିଢ଼ି ମାନେ ଆକୃଷ୍ଟ ହେବେ। ତେଣୁ ସେ ସିନ୍ଟା ସେ ରଖିଲା, ସେ ତାର ଅଶ୍ଳୀଳ ଇଙ୍ଗିତ କ'ଣ ସବୁ ଇଏ କରିକି, ତାର ଡ୍ରେସ୍ ଇଏ କରିକି ଯେଉଁ ଡ୍ୟାନ୍ସ ପରିଦର୍ଶନ କଲା, ନାଚ ପରିଦର୍ଶନ କଲା, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଦେଖେଇକି। ତେଣୁ ଏଇ ଯେଉଁ ଯୁବପିଢ଼ି ମାନେ ସେମାନେ ଚାହୁଁଛନ୍ତି, ସେମାନେ ବି ମଜା ନେଉଛନ୍ତି, ତେଣୁ ତାଙ୍କର ଯାତ୍ରା ବି ହିଟ୍ ହେବା ଉଚିତ। ଯାତ୍ରା ହିଟ୍, ଆଉ ସେ ତ ତାଙ୍କର ପଇସା ଖର୍ଚ୍ଚ କରିଛନ୍ତି, ତେଣୁ ତାଙ୍କର ବି କିଛି ବାହାରେ ପଇସା ଇନକମ୍ କରିବାର ଅଛି। ତେଣୁ ଏଇଟାକୁ ଖରାପ ଅର୍ଥରେ ବି ଧରିବା କିଛି ନୁହେଁ। ସମସ୍ତେ ଚାହିଁବେ ଯେ ତାଙ୍କର କିଛି ଗୋଟେ ଭଲ ହଉ, ମାନେ ଫିଲ୍ମଟା ଯେମିତି ହିଟ୍ ହଉ, ସେମିତି ଯାତ୍ରାଟା ହିଟ୍ ହଉ। ଆଉ ଏଇସବୁ ଜିନିଷ ଉପରେ ଆମର ଶୁଣନ୍ତୁ, ବର୍ତ୍ତମାନ ନିଜେ ମୁଁ ବା ଗୋଟିଏ ଜିନିଷ କୁହେ, ଯଦି ତମେ ନିଜେ ଠିକ୍ ଥିବ ତାହେଲେ ଦୁନିଆ ଠିକ୍। ତମେ ଯଦି ନିଜେ ନିଜକୁ ଠିକ୍ ଭାବରେ ଚଲେଇବ ତାହେଲେ ଦୁନିଆ ତୁମକୁ ସେଇ ବାଟରେ ନେଇଯିବ, ଠିକ୍ ବାଟରେ ନେବ। ତମେ ଯଦି ମନ୍ଦ ବାଟରେ ଯିବ ତାହେଲେ ମନ୍ଦରେ ନେବ। କ'ଣ ଦରକାର ଥିଲା ଯଦି ବୟସ୍କ ମହିଳାଙ୍କୁ 62, ମୁଁ ଶୁଣିଛି କ'ଣ 62 ବର୍ଷ, ତାଙ୍କୁ କ'ଣ ଦରକାର ଥିଲା ତାଙ୍କୁ ଜୋତା?
ବହୁତ ଲୋକ ତ ସେଠି ଅଛନ୍ତି, ବହୁତ ମହିଳା ଲୋକ ଅଛନ୍ତି, ବହୁତ ଇଏ ମଧ୍ୟ ଚପଲ ଫିଙ୍ଗିବାଟା ବହୁତ ଖରାପ।
ନାଇଁ, ଗୋଟେ ଲୋକକୁ ତମେ ଚପଲ ଫିଙ୍ଗିବାଟା ଠିକ୍ ନୁହେଁ। ଚପଲ କ'ଣ ତମକୁ, ଶୁଣନ୍ତୁ, ଏଇସବୁ ଜିନିଷ ଉପରେ ମୁଁ ଯାହା ଦେଖିଲି, ଗୋଟେ ଲୋକକୁ ଆଉ ଗୋଟେ ଲୋକ ମାରିବା ବି ଠିକ୍ ନୁହେଁ। ଚପଲ ଫୋପାଡ଼ିବା ଅର୍ଥ ତା ଅର୍ଥରେ ସେ ମାରିଲା ତାକୁ। ତେଣୁ ତୁମର ରାଇଟ୍ସ ନାହିଁ, ତୁମର ଅଧିକାର ନାହିଁ ସୋସାଇଟି ଭିତରେ ତୁମେ କାହାକୁ ଅସମ୍ମାନ କରିବା, କାହାକୁ ଖରାପ ବ୍ୟବହାର କରିବା, କାହାକୁ ମାଡ଼ ମାରିବା, ଏଇସବୁ ଜିନିଷ ଉପରେ ରାଇଟ୍ସ କାହାର ନାହିଁ। ତେଣୁ ଏଇଟା ସେ ତାଙ୍କର ବୟସ୍କ ବ୍ୟକ୍ତି ମୁଁ କହୁଛି, ସେ ବହୁତ ଭୁଲ କରିଛନ୍ତି। ଆଉ ରାନୀ ତାଙ୍କର ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି, କାରଣ ସେ ଗୋଟେ ଆଇଟମ୍ ଗାର୍ଲ। ତାଙ୍କର ସେ ଆଇଟମ୍ ଗାର୍ଲ କ'ଣ ପାଇଁ ହେଇଛନ୍ତି? ତାଙ୍କର ନିଜର ପେଟ ପୋଷିବା ପାଇଁ। ତାଙ୍କ ସୋସାଇଟି ସେଇଆ ଚାହୁଁଛି ନା, ବର୍ତ୍ତମାନ ଯୁବପିଢ଼ିମାନେ ସେଇଆ ଚାହୁଁଛନ୍ତି। ବର୍ତ୍ତମାନ ତମେ ଯୁବପିଢ଼ିମାନେ ଚାହୁଁଛନ୍ତି ଏଇସବୁ ଜିନିଷ ଦେଖିବା ପାଇଁ। ସେମାନେ ଶୁଣନ୍ତୁ, ଅବିକା ଗୋଟେ ମୋବାଇଲରେ ଗୋଟେ ଲୋକ, ୟଙ୍ଗ ପିଲାଟେ କ'ଣ ଦେଖିବ ସେ? ଯଦି ଶୁଣନ୍ତୁ, ସେଇଥିରେ ମୋବାଇଲରେ ଭଲ ଅଛି, ମନ୍ଦ ଅଛି। ଯଦି ସେ ଭଲଟାକୁ ଦେଖିବ, ଭଲ ଦେଖିବ, ଖରାପଟାକୁ ଦେଖିଲେ ଖରାପ। ତାକୁ କିଏ ମନା କରିପାରିବେ କି? ତା ଆଖିଟାକୁ କିଏ ବନ୍ଦ କରିପାରିବେ କି? ତେଣୁ ଏମିତି ଯାତ୍ରାରେ ଭଲ ଅଛି, ମନ୍ଦ ଅଛି। ତମେ ଯଦି ମନ୍ଦ ଦେଖିବ, ତମେ ଯଦି ଭଲ ଦେଖିବାକୁ ଚାହୁଁଛ ତାହେଲେ ଭଲ ଦେଖିବ, ମନ୍ଦ ଦେଖିଲେ ତମେ ବେଟର୍ ହେବ ତମେ ଫ୍ୟାମିଲି ସହିତ ଯିବା ଦରକାର ନାହିଁ।